ଉମାକାନ୍ତଙ୍କ ମୁଣ୍ଡରେ କ୍ଷମତାର ଭୂତ। ପାଟକୁରାରେ ଅଶାନ୍ତିର ନିଆଁ ପଛରେ କିଏ? ବିଡିଓଙ୍କୁ ନାଲି ଆଖି, ବିଧାୟକଙ୍କୁ ଟାର୍ଗେଟ। ସୁପର ପାୱାର ସାଜିଛନ୍ତି କି ଉମାକାନ୍ତ? କ୍ଷମତାର ନିଶା ନା ନୂଆ ସାମ୍ରାଜ୍ୟର ସ୍ୱପ୍ନ? ରାଜନୀତିର ପାନ୍ଥଶାଳ କୁହାଯାଉଥିବା କେନ୍ଦ୍ରାପଡ଼ାର ପାଟକୁରାରେ ଏବେ ଗୋଟିଏ ହିଁ ଚର୍ଚ୍ଚା, ଉମାକାନ୍ତଙ୍କ ମୁଣ୍ଡରେ କିଏ ପୁରାଉଛି କ୍ଷମତାର ଭୂତ?
ଆପଣ ଜବାବ ଦିଅନ୍ତୁ, କଲେକ୍ଟର ଦିଅନ୍ତୁ କି କିଏ ଆପଣଙ୍କର ଜବାବ ଦିଅନ୍ତୁ। ଆମ ବ୍ୟବସ୍ଥା ଭିତରେ କେହି କାମ ବନ୍ଦ କରିନାହାନ୍ତି।
ଗତ ନିର୍ବାଚନରେ ହେଭିୱେଟ୍ ତେଜେଶ୍ୱର ପରିଡ଼ାଙ୍କୁ ହରାଇ ବିଧାନସଭାରେ ପହଞ୍ଚିଛନ୍ତି ଅରବିନ୍ଦ ମହାପାତ୍ର। ଆମେରିକା ଫେରନ୍ତା ଏହି ଯୁବ ବିଧାୟକଙ୍କ ଶାଣିତ ଯୁକ୍ତି ଓ ଦକ୍ଷତା ଦେଖି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ଯାଏ ସମସ୍ତେ ପ୍ରଶଂସାରେ ଶତମୁଖ। ହେଲେ ଏହି ଶାନ୍ତିପ୍ରିୟ ପାଟକୁରାରେ ଏବେ ଅଶାନ୍ତିର ବିଷମଞ୍ଜି ବୁଣୁଛନ୍ତି ଉମାକାନ୍ତ ପଟ୍ଟନାୟକ।
ଯେତେବେଳେ ରାଜନୀତିକି ଆସିଲା, ସେବେଠାରୁ ତାର ଚର୍ଚ୍ଚା ଚାଲିଛି। ଷଣ୍ଢ ପୁଅ ଷଣ୍ଢ କାର୍ଯ୍ୟକ୍ରମ ତାର କେମିତି ଚାଲିଛି। ଆରେ ବିରୋଧ କରିବେ ବିରୋଧୀ ଲୋକ, ତାଙ୍କର ଧର୍ମ ହେଉଛି ସେ ବିରୋଧ କରିବା। ସିଏ ତାଙ୍କର ନିଜର ସ୍ଥିତି ସେ ଜାଣିପାରୁନାହାନ୍ତି, କେଉଁ ଜାଗାରେ କ'ଣ ଅଛି, କ'ଣ ତାଙ୍କର ପୋଜିସନ୍ କ'ଣ, କେଉଁ ଦଳ କଥା କହୁଛନ୍ତି। ଆଜି ତାରିଖରେ ଗରଦପୁର ବ୍ଲକରେ ଯଦି କୌଣସି କାର୍ଯ୍ୟକ୍ରମ କରୁଥାଉ, ସିଏ ହେଉଛି ପ୍ରାଥମିକତା ଆମେ ପାଉଛୁ, ଅରବିନ୍ଦ ମହାପାତ୍ରଙ୍କ ଲୋକମାନେ ପାଉଛନ୍ତି। ତାର କାରଣ ସରକାରଙ୍କର ନିର୍ଦ୍ଦେଶ ଥାଉ ବା ନଥାଉ, ଏଠି ଏମ୍ଏଲ୍ଏଙ୍କର ଯେଉଁ ଦବଦବା ଅଛି, ଲୋକପ୍ରିୟତା ଅଛି, ତାକୁ ପାଥେୟ କରି ଏଠି ସରକାରୀ ଅଫିସରମାନେ ବାଧ୍ୟ ହେଉଛନ୍ତି ସମସ୍ତ କାର୍ଯ୍ୟକ୍ରମକୁ ଏମ୍ଏଲ୍ଏଙ୍କ ଶୃଙ୍ଖଳିତ ପରିବେଶରେ ତାଙ୍କ ଲାଇନରେ କାର୍ଯ୍ୟକ୍ରମ କରିବାକୁ। ଏଠି ସାଧାରଣ ଲୋକଙ୍କ କାମ କରିବା ପାଇଁ ସେ ଅସ୍ତବ୍ୟସ୍ତ। ଏଠି ଠକ, ଚୋର, ଡକାୟତଙ୍କ ପାଇଁ ଯେଉଁମାନେ ଆସି ବସିକି ଲୁଟିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେ ବ୍ଲକରେ ପୂରେଇ ନ ଦେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଗାମୀ ଦିନରେ ଆମେ ସମସ୍ତେ ତାଙ୍କୁ ସପୋର୍ଟ ଦେବୁ ଏବଂ ସେଇ ଚୋର ଡକାୟତଙ୍କୁ ଏଠୁ ବିଦା କରିବା ପାଇଁ ସମସ୍ତ ପ୍ଲାନିଂ ପ୍ରୋଗ୍ରାମ ଆମେ କରିଛୁ। ଆଉ ଆଗାମୀ ଦିନରେ ଦେଖ ତାଙ୍କର ଅବସ୍ଥା ଆମେ କ'ଣ କରୁଛୁ।
ଶୁଣନ୍ତୁ, ଆମ ପାଟକୁରାର ବିଧାୟକ ଜଣେ ଶିକ୍ଷିତ ବିଧାୟକ। ତେଣୁ ଏମାନେ ଯେଉଁ ବିରୋଧୀ ବିଧାୟକଙ୍କୁ ଈର୍ଷାନ୍ୱିତ ହେଇକରି ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଈର୍ଷାରେ ଜଳିଗଲେଣି। ତେଣୁ ବିଧାୟକ ଯେଉଁ ସେଦିନ ମନ୍ତବ୍ୟ ଦେଇଥିଲେ ଯେ ସରକାରୀ ଅଧିକାରୀଙ୍କୁ ଯେଉଁ ଦୁର୍ବ୍ୟବହାର କରିଥିଲେ, କିଛି ବ୍ୟକ୍ତି ଯାଇ ଦୁର୍ବ୍ୟବହାର କରିଥିଲେ, ତେଣୁ ବିଧାୟକ କହିଥିଲେ ଯେଉଁମାନେ ଡେଭଲପମେଣ୍ଟ କାମରେ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ତଣ୍ଟିଆ ମାରି ବିଦା କର। ସେ କୌଣସି ରାଜନୈତିକ ଦଳକୁ କହିନାହାନ୍ତି। ତେଣୁ ଏଇଟା ଯେଉଁମାନେ କରୁଛନ୍ତି, ସେମାନେ ନିଜର ରାଜନୈତିକ ଫାଇଦା ପାଇବା ପାଇଁ କରୁଛନ୍ତି, କିନ୍ତୁ ସେମାନେ ବିଫଳ ହେବେ।
ଦଳୀୟ ଶୃଙ୍ଖଳାକୁ ବେଖାତିର କରି ନିଜର କିଛି ଚେଲା ଚାମୁଣ୍ଡାଙ୍କୁ ଧରି ସେ ଏବେ ଫୁଲ୍ ଆକ୍ସନ ମୋଡ୍ରେ। ଗରଦପୁର ପରେ ଏବେ ଡେରାବିଶ ବ୍ଲକ, ଯେଉଁଠି ଜଣେ କ୍ଲାସ୍ ୱାନ୍ ଅଫିସର ଓ ତଥା ବିଡିଓଙ୍କ ଅଫିସ ଭିତରେ ପଶି ଆଙ୍ଗୁଳି ଦେଖାଇବା ସହ ଦେଇଛନ୍ତି ଖୋଲା ଧମକ। କେଉଁଠି ସରକାରୀ ବାବୁଙ୍କୁ ତାଚ୍ଛଲ୍ୟ ତ ଆଉ କେଉଁଠି ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରି ପାଟକୁରା ମାଟିକୁ ଉଷ୍ମ କରୁଛନ୍ତି ଉମାକାନ୍ତ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନେ କି ସାମାନ୍ୟ ପ୍ରତିନିଧିଟିଏ ହେଇନାହାନ୍ତି, କିନ୍ତୁ ସେମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ ବିଧାୟକଙ୍କୁ ଆଜି ଇଙ୍ଗିତ କରୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଗରଦପୁର ବ୍ଲକ ତରଫରୁ ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ କରୁଛୁ, ଯେଉଁଟା ଏଇଟା ହେବା ଉଚିତ ନଥିଲା। ଯେଉଁଭଳି ଭାବରେ କିଛି ଗଣମାଧ୍ୟମରେ କିଛି ଲୋକ, ହାତଗଣତି ଲୋକଙ୍କୁ ନେଇକରି ବିଧାୟକଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ସେମାନେ ସଫଳ ହେବେ, କେବେ ସଫଳ ହେବେ ନାହିଁ। ବିଧାୟକ ଆମେ ସମସ୍ତେ ଜାଣିଛେ, କେବଳ ଗରଦପୁର ବ୍ଲକ ନୁହେଁ କି ପାଟକୁରା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ସେ ଜଣେ ଦକ୍ଷ ବିଧାୟକ ହିସାବରେ ତାଙ୍କର ପ୍ରତିପାଦନ କରିଛନ୍ତି। ବିଧାନସଭାରେ ମଧ୍ୟ ବିଭିନ୍ନ ପ୍ରଶ୍ନର ଉପସ୍ଥାପନ କରିଛନ୍ତି। ତେଣୁ ଆଜି ଯେଉଁମାନେ ତାଙ୍କୁ ଚାହୁଁଛନ୍ତି କି ଏଇଭଳି ଭାବରେ ବିଧାୟକଙ୍କୁ ବଦନାମୀ କରିବା ପାଇଁ, ସେ ତାଙ୍କର ସଫଳ ହେବେ ନାହିଁ।
ଏଠି ସବୁଠୁ ବଡ଼ ପ୍ରଶ୍ନ, ଯଦି ଅଫିସରଙ୍କ କାମରେ ଅସନ୍ତୋଷ ଥିଲା, ତେବେ ଦଳୀୟ ପ୍ରାର୍ଥୀ ତେଜେଶ୍ୱରଙ୍କ ଜରିଆରେ କିମ୍ବା ସିଧାସଳଖ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଗଲାନି କାହିଁକି? ପ୍ରଶାସନିକ ବ୍ୟବସ୍ଥା ଉପରେ ଏଭଳି ଦାଦାଗିରି ପଛର ରହସ୍ୟ କ'ଣ? ସତରେ କ'ଣ ଉଷୁନା ଧାନ ଗଜା ହେବ ନା ପାଟକୁରାରେ ନିଜର ପତିଆରା ଜାହିର କରିବାକୁ ଉମାକାନ୍ତ ଦେଖାଉଛନ୍ତି ନୂଆ ସ୍ୱପ୍ନ? କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ପିଟିଭି।